ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଆପଣ ତ ଦେଖିକି ଜାଣିସାରିବେଣି। ହଁ, ମୁଁ ଆଜି ଆପଣମାନଙ୍କୁ ପୋଡ଼ ପିଠା ବନେଇକି ଦେଖେଇବି ଆଉ ପ୍ରେସର କୁକରରେ ବନେଇକି ଦେଖେଇବି। ଆଉ ବହୁତ ଅଳ୍ପ ସମୟରେ ପିଠାଟା ବନି ଯାଇଥାଏ, 15ରୁ 20 ମିନିଟ୍ ଭିତରେ ବନି ଯାଇଥାଏ। ଆଉ ଏଇଟା ମୁଁ 1 କପ୍ ଚାଉଳରେ ହିଁ ବନେଇବି ଆଉ ବିନା ବିରି, ବିନା ଜନ୍ତୁଣୀରେ ହିଁ ବନେଇକି ଦେଖେଇବି। ଆଉ ଏଇଟା ବହୁତ ଅଳ୍ପ ସମୟରେ ବନିଯାଇଥାଏ। ଆପଣ ସେଥିପାଇଁ ଭିଡ଼ିଓଟାକୁ ଦେଖନ୍ତୁ ତ ଜାଣିପାରିବେ, ବିଲକୁଲ ବି ସ୍କିପ୍ କରିବେନି ତ ଜାଣିପାରିବେ। ଆଉ ପିଠାଟା କେତେ ସଫ୍ଟ ହେଇଛି ଆପଣଙ୍କୁ ଏଠି ମୁଁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଖାଇବାକୁ ପୁରା ଗାଁ ପୋଡ଼ ପିଠା ଭଳିଆ ଲାଗିବ। ଗାଁରେ ଯୋଉ ଜନ୍ତିକି ଯୋଉ ପିଠା ବନେଇଥାନ୍ତି, ଯେମିତି ପୋଡ଼ ପିଠା ଲାଗିଥାଏ, ସେଇଭଳିଆ ଏହାର ଟେଷ୍ଟ ଲାଗିବ। ହଉ, ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଯଦି ମୋ ରେସିପିଟା, ଭିଡ଼ିଓଟା ଆପଣମାନେ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଏଠି ଚାଉଳ ବେଶୀ କମ୍ କରିପାରିବେ। ଏଠି ମୁଁ 1 କପ୍ ଅରୁଆ ଚାଉଳ ହିସାବରେ ମୁଁ ସବୁ ମାନେ ଆପଣଙ୍କୁ କହିବି। ଦେଖନ୍ତୁ, ଚାଉଳଟାକୁ ମୁଁ ଏଠି 5ରୁ 6 ଘଣ୍ଟା ଭଲକି ଭିଜେଇ ନେଇଛି। ଆଉ ଆପଣ ଚାଉଳଟାକୁ ଯେତେ ସମୟ ଭିଜେଇବେ, ଆପଣଙ୍କ ପିଠାଟା ସେତେ ସଫ୍ଟ ହେବ, ସେତେ ଭଲ ହେବ। ତାପରେ ସେ ଅରୁଆ ଚାଉଳଟାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ବି ଦେଇଦେଉଛି। ତାପରେ ଗ୍ରାଇଣ୍ଡର ଜାରରେ ଦେଇଦେଇକି ଅଳ୍ପ ଟିକେ ପାଣି ଦେଇକି ଏଟା ପୁରା ଚିକଣ କରିକି ମୁଁ ଏଟା ବାଟି ନେବି। ଦେଖନ୍ତୁ, ଗ୍ରାଇଣ୍ଡର ଜାରି ଦେଇଦେଇଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ଏଟା ଚିକଣ କରିକି ପୁରା ବାଟି ନେବି। ଦେଖନ୍ତୁ, ଏଟା ମୁଁ ବାଟି ଆଣିଛି, ଆପଣଙ୍କୁ ଏଠି ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଇଛି। ଏଟା ମୁଁ ହାତରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଏମିତି ଚିକଣ କରିକି ବାଟିବେ, ବିଲକୁଲ ବି ଖଦଡ଼ ରଖିବେନି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଯୋଉ ବାଟିକି ଯୋଉ ରଖିଛୁ ଯୋଉ ଚାଉଳଟା, ସେ ଚାଉଳ ପେଷ୍ଟଟା ମୁଁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର କରିଦେଉଛି। ତାପରେ ସେଇ ଗ୍ରାଇଣ୍ଡର ଜାରରେ ମୁଁ ଆଉ କିଛି ପାଣି ତାକୁ ଧୋଇକି ଏମିତି ଦେଇଦେଉଛି, କାରଣ ସେଥିରେ ବହୁତ ସାରା ଲାଗିକି ରହିଯାଇଛି, ଆମେ ଏମିତି ନଷ୍ଟ କରିବାନି। ତାପରେ ସେଇ ଗ୍ରାଇଣ୍ଡର ଜାର ଧୋଇକି ସେ ପାଣିଟା ଦେଇଦେଲି। ତାପରେ ଭଲକି ମିକ୍ସ କରିନେଉଛି। ତାପରେ ଏଟା ସାଇଡ଼ରେ ରଖିଦେବା। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ପିଠାରେ ଯାହା ଯାହା ସାମଗ୍ରୀ ଦରକାର, ସେସବୁ ଆପଣଙ୍କୁ ଏଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କିଛି ମୁଁ ଏଠି ନଡ଼ିଆ କଟା ନେଇଛି, କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, କାଜୁ, କିସମିସ, ଚିନାବାଦାମ ନେଇଛି, ଆଉ କିଛି ଅଦା ଛେଚା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ତେଜପତ୍ର ମଧ୍ୟ ନେଇଛି, ଆଉ ଗୋଟେ ବଡ଼ ଖଣ୍ଡ ମୁଁ ଏଠି ନଡ଼ିଆ ନେଇଛି। ଆଉ ଏଠି ମୁଁ ବେକିଂ ପାଉଡର ନେଇଛି 1 ଚାମଚ। ଆପଣ ବେକିଂ ପାଉଡର ଜାଗାରେ ଖାଇବା ସୋଡ଼ା ନେଇପାରିବେ, ନହେଲେ ତା ଜାଗାରେ ଆପଣ ଇନୋ ନେଇପାରିବେ। ଯଦି ଖାଇବା ସୋଡ଼ା ନେଉଛନ୍ତି ତାହେଲେ ଅଧା ଚାମଚରୁ କମ୍ ନେବେ। ଆଉ ଯଦି ଇନୋ ନେଉଛନ୍ତି, ଯଦି କିଛି ନାହିଁ, ଆପଣ ଯଦି ଇନୋ ୟୁଜ୍ କରିବେ ତାହେଲେ 1 ଚାମଚ ନେବେ। ଆଉ ଦେଖନ୍ତୁ, ଏଠି ମୁଁ କିଛି ଦେଶୀ ଘିଅ ବା ଗୁଆ ଘିଅ ନେଇଛି। ଏସବୁ ସାମଗ୍ରୀ ନେଇଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇ ଦଉଛି। ଦେଖନ୍ତୁ, ଏଠି ମୁଁ 1 କପ୍ ଗୁଡ଼ ନେଇଛି। 1 କପ୍ ଚାଉଳ ହିସାବରେ ଏଠି ମୁଁ 1 କପ୍ ଗୁଡ଼ ନେଇଛି। ଆପଣ ଏଇ ପିଠାରେ ଗୁଡ଼ ନିଶ୍ଚୟ ୟୁଜ୍ କରିବେ। ଗୁଡ଼ଟା ୟୁଜ୍ କଲେ, ଗୁଡ଼ଟା ଦେଲେ ଏହାର ଟେଷ୍ଟ ପୁରା ଗାଁ ପୋଡ଼ ପିଠା ଭଳିଆ ଲାଗିବ। ତାପରେ ସେ ଗୁଡ଼ରେ ମୁଁ ଏବେ 1 କପ୍ ପାଣି ଦେଇଦେଲି। ପାଣି ଦେଇଦେଇ ଗ୍ୟାସରେ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୁଡ଼ଟାକୁ ମେଲ୍ଟ କରିନେଉଛି। ମନେ ରଖିଥିବେ, ଗୁଡ଼ଟାକୁ ଏମିତି ମାନେ ଅଳ୍ପ ପାଣି ଦେଇକି ଏମିତି ମେଲ୍ଟ କରିନେବେ, ଏମିତି ଗରମ କରିବେ। ଆପଣ ଡାଇରେକ୍ଟ ଗୁଡ଼ ଗୋଳେଇବେନି ସେ ଯୋଉ ପିଠଉରେ। ତାପରେ ଦେଖନ୍ତୁ, ସେ ଗୁଡ଼ଟା ଗରମ ଯୋଉ ହେଉଛି, ସେଇଥିରେ ମୁଁ ସବୁ ଏବେ ଦେଇଦେଉଛି ଯାହା ଯାହା ସବୁ ନେଇଛି। ତେଜପତ୍ର ଦେଇଦେଲି, ଗୁଜୁରାତି ଗୁଣ୍ଡ ଦେଇଦେଲି, ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଅଦା ଯୋଉ ଛେଚା ନେଇଛି, ସେ ଅଦା ଛେଚା ମଧ୍ୟ ଦେଇଦେଉଛି। କାରଣ ଏସବୁ ଏଇ ଗୁଡ଼ରେ ଏମିତି ମାନେ ଟିକେ ଗରମ କରିନେଲେ, ଫୁଟେଇ ନେଲେ ଏହାର ଫ୍ଲେଭର ଗୁଡ଼ିକ ପୁରା ବହୁତ ବଢିଆ ଆସିଥାଏ। ତାପରେ ଦେଖନ୍ତୁ, କିଛି ନଡ଼ିଆ କଟା ବି ଦେଇଦେଲି। ଆଉ ଯାହା ଯାହା ଡ୍ରାଇ ଫ୍ରୁଟ୍ସ ନେଇଥିଲି, ସେସବୁ ଡ୍ରାଇ ଫ୍ରୁଟ୍ସ ଦେଇଦେଲି। ଆପଣଙ୍କ ପାଖରେ ଯାହା ଯାହା ଡ୍ରାଇ ଫ୍ରୁଟ୍ସ ଆଭେଲେବଲ ଥିବ, ଆପଣ ୟୁଜ୍ କରିପାରିବେ। ତାପରେ ଏସବୁ ଭଲକି ମିକ୍ସ କରିକି ଏଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକି ଫୁଟେଇ ନେବି। କାରଣ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁ ଫୁଟେଇ ନେଲେ ଯାହା ଯାହା ଆମେ ସବୁ ନେଇଛେ, ତାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ଖାସ କରି ଅଦା, ଗୋଲମରିଚ, ତେଜପତ୍ର, ଗୁଜୁରାତି, ତାର ଫ୍ଲେଭରଟା ବହୁତ ବଢିଆ ଆସିଯିବ। ଦେଖନ୍ତୁ, ଏଟା ଭଲକି ଫୁଟେଇ ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଟା ପୁରା ଥଣ୍ଡା କରିବାନି, ଅଳ୍ପ ଅଳ୍ପ ଗରମ ଥିବ, ଆମେ ୟୁଜ୍ କରିବା। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯୋଉ ପିଠଉଟା ଯୋଉ ବାଟିକି ରଖିଥିଲେ, ଯୋଉ ଚାଉଳଟା, ସେ ଚାଉଳରେ ମୁଁ ଏବେ ସ୍ୱାଦ ହିସାବରେ କିଛି ଲୁଣ ଦେଇଦେବି। କାରଣ ଲୁଣ ଦେଲେ ମିଠାର ବାଲାନ୍ସିଂଟା ଭଲ ଆସିଥାଏ ଆଉ ପିଠାଟା ବିଲକୁଲ ବି ଅଲଣା ଲାଗିବନି। ଦେଖନ୍ତୁ, ସେ ଲୁଣଟା ଭଲକି ଗୋଳେଇ ନେଉଛି।
ତାପରେ ଯେଉଁ ଆମେ ଗୁଡ଼ଟା, ଯେଉଁ ଗୁଡ଼ ପାଣି କରିକି ରଖିଥିଲେ, ସେଇଟାକୁ ଏଠି ଦେଇଦେଉଛି। ଏଠି ପୁରା ଥଣ୍ଡା କରିବେନି, ଅଳ୍ପ ଅଳ୍ପ ଗରମ ଥିବ, ଆପଣ ଗୁଡ଼ ପାଣିଟା ୟୁଜ୍ କରିବେ। ତାପରେ ଦେଖନ୍ତୁ, ସେସବୁକୁ ଦେଇଦେଲି। ଦେଇଦେଇକି ଏଠି ସାଙ୍ଗେ ସାଙ୍ଗେ ଆପଣ ଗୋଳେଇବେ, କାରଣ ଗୁଡ଼ ପାଣିଟା ଆମ ଗରମ ଥିବ, ସେ ଗରମ ଅଛି, ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଏମିତି ଗୋଳଉଥିବେ, କଣ୍ଟିନ୍ୟୁ ଏମିତି ଗୋଳଉଥିବେ, ନହେଲେ ଆପଣ ସେ ଯେଉଁ ପିଠଉଟା ମେଣ୍ଡା ମେଣ୍ଡା ହେଇଯିବ। ଏମିତି କଣ୍ଟିନ୍ୟୁ ଏମିତି ଗୋଳେଇବେ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର ବସେଇ ଦେଇଛି। ତାପରେ ଏଠି ଗ୍ୟାସ୍ ମୁଁ ଅନ୍ କରିନେଇଛି, ପ୍ରେସର କୁକର ବସେଇ ଦେଇଛି। ତାପରେ ସେଥିରେ ମୁଁ ଏବେ 1.5 ଚାମଚ ଗୁଆ ଘିଅ ବା ଦେଶୀ ଘିଅ ଦେଇଦେଉଛି। ଆପଣ ଗୁଆ ଘିଅ, ଦେଶୀ ଘିଅ ଜାଗାରେ ଆପଣ ସାଧା ତେଲ ବି ନେଇପାରିବେ। ଯଦି ଘିଅ ନ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଯଦି ନ ଖାଉଥିବେ, ତାହେଲେ ଆପଣ ସାଧା ତେଲ ୟୁଜ୍ କରିପାରିବେ। ତାପରେ ସେ ଘିଅଟାକୁ ମୁଁ ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିଦେଲି। ତାପରେ ଯେଉଁ ଆମେ ଗୋଳେଇକି ରଖିଥିଲେ ଯେଉଁ ପିଠଉଟା, ଯେଉଁ ଆଣଟା, ସେଇଟା ମୁଁ ଆଉଥରେ ଏମିତି ମିକ୍ସ କରିନେଉଛି। ଆଉ ଏବେ ମୁଁ ସେଥିରେ ବେକିଂ ପାଉଡ଼ର ଦେଇଦେଉଛି। ଆପଣ ବେକିଂ ପାଉଡ଼ର ପ୍ରଥମରୁ ଗୋଳେଇକି ରଖିବେନି। ଯେତେବେଳେ ଆପଣ ପ୍ରେସର କୁକରରେ ଦେବେ ପିଠାଟା, ସେଇ ସମୟ ସେଇ ସାଙ୍ଗେ ସାଙ୍ଗେ ଆପଣ ଏଇ ବେକିଂ ପାଉଡ଼ର ବା ଖାଇବା ସୋଡ଼ା ବା ଇନୋ ଯାହା ଆପଣ ୟୁଜ୍ କରିବେ, ସେସବୁ ସାଙ୍ଗେ ସାଙ୍ଗେ ଦେବେ। ସାଙ୍ଗେ ସାଙ୍ଗେ ଦେଇକି ଆପଣ ସାଙ୍ଗେ ସାଙ୍ଗେ ପ୍ରେସର କୁକରରେ ଟ୍ରାନ୍ସଫର କରିନେବେ ବା ଦେଇଦେବେ। ଦେଖନ୍ତୁ, ବେକିଂ ପାଉଡ଼ରଟା ମୁଁ ଭଲକି ମିକ୍ସ କରିନେଉଛି। ମିକ୍ସ କରିକି ଏଠି ମୁଁ ସାଙ୍ଗେ ସାଙ୍ଗେ, ପ୍ରେସର କୁକରଟା ଆମର ଗରମ ହେଇଯାଇଛି, ଘିଅଟା ଗରମ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଏଠି ଢାଳି ନେଉଛି। ମନେ ରଖିଥିବେ, ଭଲକି ଗରମ କରିନେବେ। ତାପରେ ଏଟାକୁ ସାଙ୍ଗେ ସାଙ୍ଗେ ଯେଉଁ ବେକିଂ ପାଉଡ଼ରଟା ଗୋଳେଇ ଦେଲି, ଗୋଳେଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ଏଠି ପ୍ରେସର କୁକରରେ ଦେଇଦେଉଛି। ତାପରେ ଏଠି ମୁଁ ଏବେ ସବୁ ଯାହା ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଯେଉଁ ନଡ଼ିଆ ନେଇଥିଲି, ସେସବୁକୁ ସଜେଇ ନେବି। କାରଣ ସଜେଇକି ଏମିତି ନେଲେ, ପିଠାଟା ବନେଇଲେ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଏମିତି ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ଏମିତି ସଜେଇ ନେଉଛି, କିଛି କାଜୁ, କିଛି ଖିସମିସ, ଚିନାବାଦାମ। ଆପଣଙ୍କ ପାଖରେ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେସବୁ ୟୁଜ୍ କରିପାରିବେ। ନହେଲେ ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କେବଳ ନଡ଼ିଆରେ ହିଁ କରିପାରିବେ। ତାପରେ ଏବେ ମୁଁ ଢାଙ୍କୁଣୀ ଲଗେଇ ନେବି। ଦେଖନ୍ତୁ, ପ୍ରେସର କୁକର ଢାଙ୍କୁଣୀ ଲଗେଇ ନେଲି। ଢାଙ୍କୁଣୀ ଲଗେଇ ସାରିଲା ପରେ ପ୍ରେସର କୁକର ଯେଉଁ ହୁଇସିଲଟା ଅଛି, ସେଟାକୁ କାଢ଼ି ନେବି। ଦେଖନ୍ତୁ, ପ୍ରେସର କୁକର ହୁଇସିଲଟାକୁ କାଢ଼ି ନେଉଛି। କାଢ଼ି ନେଇକି ଏଇଟା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଗ୍ୟାସ୍ ଉପରେ, ଗ୍ୟାସ୍ ଅନ୍ କରିକି। ଦେଖନ୍ତୁ, ହୁଇସିଲଟା କାଢ଼ି ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ପ୍ରଥମେ 2ରୁ 3 ମିନିଟ୍ ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ବେଶୀ ସମୟ ଦେବେନି, 2ରୁ 3 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ତାପରେ ପୁରା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ଦେଖନ୍ତୁ, ପୁରା ଏଠି ଆମର 15-20 ମିନିଟ୍ ହେଇଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ମୁଁ ତାପରେ ପ୍ରେସର କୁକରର ଢାଙ୍କୁଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ପିଠାଟା ଆମର ପୁରା ବହୁତ ବଢ଼ିଆ ରକମ ହେଇଯାଇଛି। ମୁଁ ଏଠି ଆପଣ ଛୁରୀ ପୁରେଇକି ଦେଖେଇବି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ବିଲକୁଲ ବି ଛୁରୀରେ ଲାଗୁନି। ତାପରେ ମୁଁ ପିଠାଟାକୁ କାଢ଼ିବା ପାଇଁ ଏମିତି ଚାରିପଟେ ଏମିତି ଛୁରୀଟାକୁ ଲଗେଇ ନେଉଛି, କାରଣ ସାଇଡ଼ଟା ଭଲକି ଛାଡ଼ିଯିବ। ଆଉ ହଁ, ମନେ ରଖିଥିବେ, ଥଣ୍ଡା ହେଲା ପରେ ପ୍ରେସର କୁକରରୁ କାଢ଼ିବେ ତ ପୁରା ପରଫେକ୍ଟ ବାହାରିବ। ଗରମ ଗରମ କାଢ଼ିବେନି, ଗରମ ଗରମ କାଢ଼ିଲେ ପିଠାଟା ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଏହାର ଟେଷ୍ଟ ପୁରା ଗାଁ ପୋଡ଼ ପିଠା ଭଳିଆ ଲାଗିବ। ଆପଣ ଥରେ ବନେଇଲେ ହିଁ ବିଶ୍ୱାସ କରିପାରିବେ। ଆପଣ ଥରେ ଏମିତି ବନାନ୍ତୁ। ଆଉ କେତେ ଅଳ୍ପ ସମୟରେ ଏ ପିଠାଟା ବନିଯାଉଛି, ଆପଣ ଦେଖିକି ତ ଜାଣିସାରିଥିବେ, ଆଉ ନିଜେ ହିଁ ବନେଇଲେ ହିଁ ଜାଣିପାରିବେ। ଆଉ ଟେଷ୍ଟଟା ପୁରା ଗାଁ ପୋଡ଼ ପିଠା ଭଳିଆ ଲାଗେ। ଦେଖନ୍ତୁ, ତଳଟା କେତେ ବଢ଼ିଆ ପରଫେକ୍ଟ ପୋଡ଼ି ହେଇଯାଇଛି, ମାନେ ଯେତିକି ପୋଡ଼ି ହେବା ଦରକାର ସେତିକି ପୋଡ଼ି ହେଇଯାଇଛି ଆଉ ପୁରା ସଫ୍ଟ ହେଇଛି। ମୁଁ ଆପଣ ଏଠି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଟା ମୁଁ ଆପଣଙ୍କୁ ଏଠି କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଆଉ ମୁଁ କାଟିକି ଦେଖାଉଛି, ଦେଖନ୍ତୁ। ଆରେ ବହୁତ ଅଳ୍ପ ଏ ପିଠାଟା ଯେତିକି ସଫ୍ଟ ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବନେଇବା ମଧ୍ୟ ସେତିକି ସହଜ। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣ ତ ଭିଡ଼ିଓ ଦେଖିକି ଜାଣିସାରିଥିବେ ବନେଇବା କେତେ ସହଜ ଆଉ ପୁରା ସିମ୍ପଲରେ ମୁଁ ବନେଇଲି। ଆଉ ଏଇଟା ବହୁତ ଅଳ୍ପ ସମୟରେ ବନିଗଲା। ଆପଣ ଦେଖିକି ଜାଣିପାରୁଥିବେ, ବିନା ବିରିରେ, ବିନା ଜନ୍ତୁଣୀରେ। ଆଉ ଏବେ ତ ରଜ ପର୍ବ ଆସୁଛି, ରଜରେ ଆପଣ ଏମିତି ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଠି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।